ପିଲାମାନେ, ଆମେ ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକୁ ଆଲୋଚନା କରୁଛେ, କାହିଁକିନା ପୂର୍ବ ବର୍ଷର ପ୍ରଶ୍ନଗୁଡ଼ିକରୁ ହିଁ 70%, 70% ପ୍ରଶ୍ନ ଆସୁଛି। ତେଣୁ ପୂର୍ବ ବର୍ଷର ପ୍ରଶ୍ନ ଦେଖ, ଇତିହାସର ଏ ପ୍ରଶ୍ନ ସେଟ୍ ଏ ଅଛି। ହିଷ୍ଟ୍ରି ପିଲାମାନେ, ହିଷ୍ଟ୍ରି is mystery ଦେଖନ୍ତୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଗୁଡ଼ିକ, କାହିଁକିନା 2020ର ପ୍ରଶ୍ନ, 2021-22ର ପ୍ରଶ୍ନ 70% ରିଡ୍ୟୁସ୍ ସିଲାବସ୍ରୁ ଆସିଥିଲା, କିନ୍ତୁ 2020, 2023 ସବୁ ସେମ୍ ପ୍ରଶ୍ନ। ଦେଖିବା MCQ ପ୍ରଶ୍ନ କ'ଣ ଅଛି, ଫଟାଫଟ ଆନ୍ସର୍ ଦେବା ଏବଂ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ, ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଗଲିପୁତ୍ତ ତିସ୍ସା, ଅଶ୍ୱଘୋଷ, ଶିଳଭଦ୍ର ନା ହୁଏଙ୍ଗସାଙ୍ଗ? ଉତ୍ତର କ'ଣ ହେବ ନା ମୋଗଲିପୁତ୍ତ ତିସ୍ସା। ସେ ହେଉଛନ୍ତି ତୃତୀୟ ବୌଦ୍ଧ ସମ୍ମିଳନୀ ଅଶୋକଙ୍କ ସମୟରେ ହୋଇଥିଲା ଏବଂ ସିଏ ଥିଲେ ସମ୍ମିଳନୀର ସଭାପତି। ବ୍ୟୁରୋ ବହିର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁଠାରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି? ରୋପାର, କାଲିବଙ୍ଗାନ, ଚାହ୍ନୁଦାରୋ, ଆଲାମଗୀରପୁର। ଉତ୍ତର ହେଉଛି କ'ଣ ନା ଚାହ୍ନୁଦାରୋ ଠାରେ। ଏଇଠି କ'ଣ ନା ଚାହ୍ନୁଦାରୋ ଯେଉଁ ଜାଗା, ସେଇଠି ହିଁ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି। ନେକ୍ସଟ ପ୍ରଶ୍ନ, ଋଗ୍ବୈଦିକ ଯୁଗରେ ଦେବୀ ଦେବତାଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ଏଇଟା ଋକ୍ ବେଦ କଥା କୁହାଯାଇଛି ପିଲାମାନେ। ତେଣୁ ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର। ଉତ୍ତର କ'ଣ ହେବ ନା ଇନ୍ଦ୍ର। ଭେରି ଗୁଡ୍ ପିଲାମାନେ, ସମସ୍ତେ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ସେଇ ଦେବୀ ଦେବତାମାନଙ୍କ ମଧ୍ୟରେ ଅନ୍ୟତମ ଋଗ୍ବେଦିକ ସମୟରେ। କିଏ ପରବର୍ତ୍ତୀ ବୈଦିକ ଯୁଗର ଶାସନରେ ଆକାଶ ଭାବ ଭାବେ ଜ୍ଞାତ? ଆକାଶ ଭାବ କାହାକୁ କୁହାଯାଏ ପରବର୍ତ୍ତୀ ବୈଦିକ ଯୁଗରେ? କର ଆଦାୟକାରୀ ନା କୋଷାଧ୍ୟକ୍ଷ ନା ଶିକାର ପରିଚାଳକ ନା ପଶା ଖେଳ ପରିଚାଳକ? ତ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ପିଲାମାନେ, ପଶା ଖେଳ ପରିଚାଳକ। ସେ ତାଙ୍କୁ ଆକାଶ ଭାବ କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁ ସହର ବତ୍ସର ରାଜଧାନୀ ଥିଲା? କେଉଁ ସହର? ବିରାଟ ନଗର, ଉଜ୍ଜୟିନୀ, ବୈଶାଳୀ ନା କୌଶାମ୍ବୀ? ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିରାଟ ନଗର ବତ୍ସର ରାଜଧାନୀ ଥିଲା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅହିଂସା। ତ ପଞ୍ଚମ ପ୍ରତିଜ୍ଞା ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟ। ଭେରି ଗୁଡ୍ ପିଲାମାନେ। ନେକ୍ସଟ ପ୍ରଶ୍ନ, କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ହୋଇଥିଲେ? ଧର୍ମ ମହାମାତ୍ର, ରାଜୁକ, ପ୍ରତିବେଦକ, ଯୁକ୍ତ। ଉତ୍ତର ହେଉଛି କ'ଣ ନା ଧର୍ମ ମହାମାତ୍ର ମାନେ। ନେକ୍ସଟ ପ୍ରଶ୍ନ, ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର ହେଉଛ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବଢ଼ିଆ ମାର୍କ ରଖିବ। କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ଦେବୀ ଚନ୍ଦ୍ରଗୁପ୍ତମ, କିରାତ ଅର୍ଜୁନିୟମ, ରାବଣ ଅର୍ଜୁନିୟମ ନା ଶୃଙ୍ଗାର ଶତକମ? ତ ଉତ୍ତର ହେଉଛି କ'ଣ ନା ଏଇଠି ଉତ୍ତର ହେଉଛି କିରାତ ଅର୍ଜୁନିୟମ। କିରାତ ଅର୍ଜୁନିୟମ ହେଉଛି କ'ଣ ନା ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଦିଲ୍ଲୀରେ ସୁଲତାନ ଶାସନର କିଏ ପ୍ରଥମ ସୁଲତାନ ଥିଲେ? ପ୍ରଥମ ସୁଲତାନ କିଏ? ମହମ୍ମଦ ବିନ୍ କାସିମ, ମାହମୁଦ, କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲିଜି। ଉତ୍ତର ହେଉଛି କ'ଣ ନା କୁତବୁଦ୍ଦିନ ଆଇବାକ ସ୍ଲେଭ୍ ଡାଇନେଷ୍ଟି ବା ମାନେ କରିଥିଲେ। ତେଣୁ କୁତବୁଦ୍ଦିନ ଆଇବାକ ପ୍ରଥମ ସୁଲତାନ। ନେକ୍ସଟ ପ୍ରଶ୍ନ, କିଏ ଚାନ୍ଦିନୀ ଚୌକର ରୂପରେଖ ପ୍ରତିଷ୍ଠା କରିଥିଲେ? ନୂରଜାହାନ, ଜାହାନାରା, ରୋଶନାରା, ଗୁଲବଦନ ବେଗମ। ତ କ'ଣ ହେବ ନା ସେ ହେଉଛନ୍ତି ଜାହାନାରା। ଓକେ, ଜାହାନାରା ଚାନ୍ଦିନୀ ଚୌକର ରୂପରେଖ ସେ ମାନେ ପ୍ରସ୍ତୁତ କରିଥିଲେ। ନେକ୍ସଟ ପ୍ରଶ୍ନ, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ଖାଲସା ପନ୍ଥ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୁରୁ ତେଗ ବାହାଦୁର, ଗୁରୁ ଅର୍ଜୁନ ଦେବ, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ। ଉତ୍ତର ହେଉଛି ଗୁରୁ ଗୋବିନ୍ଦ ସିଂହ। କ'ଣ ନା ସେ ଖାଲସା ପନ୍ଥ ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନ, କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? 1763, 1765, 71, 73। ଉତ୍ତର କ'ଣ ହେବ ନା 1771 ମସିହାରେ ସେ ଫାଶୀ ଦେଇଥିଲେ 150 ସନ୍ନ୍ୟାସୀଙ୍କୁ। ସନ୍ନ୍ୟାସୀମାନେ ରାଗିବେନି? କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର, ଆଲାହାବାଦ, କଲିକତା, ଅହମ୍ମଦାବାଦ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନାଗପୁର ସେସନରେ ନାଇଁ। ନେକ୍ସଟ ପ୍ରଶ୍ନ ଦେଖିବା, ଏଇ 2020 ମସିହାର ପ୍ରଶ୍ନ ପିଲାମାନେ, କେବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା?
ଜାନୁଆରୀ 9 1904, ଏପ୍ରିଲ 1 1912, ଅକ୍ଟୋବର 6 16 1932, ଏପ୍ରିଲ 1936। ଆମେ ତ ଜାଣିଛୁ ଯେ 1912 ମସିହାରେ ହେଇଥିଲା, ତେଣୁ ଏପ୍ରିଲ 1912 1ରେ। ନେକ୍ସଟ ପ୍ରଶ୍ନ କ'ଣ ଅଛି? କିଏ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ? ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କିଏ କରିଥିଲେ ନା ଏଠି ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ, ଭୀମରାଓ ଆମ୍ବେଦକର। ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ କିଏ ନା ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ ଦେଖିବା। ଏ ଶୂନ୍ୟସ୍ଥାନ ପୂରଣ କର ପିଲାମାନେ, ଏଇଠି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ହେଉଛି ଭାରତର ପ୍ରଥମ ପ୍ରାଚୀନତମ ମୁଦ୍ରା। ମାନେ ପ୍ରାଚୀନତମ ମୁଦ୍ରା କେଉଁଟା ନା ଛାପା ମୁଦ୍ରା। କ'ଣ ହେବ ନା ତାକୁ କହନ୍ତି ଛାପା ମୁଦ୍ରା, ତାକୁ ଆହତ ମୁଦ୍ରା ମଧ୍ୟ କହନ୍ତି। କ'ଣ? ଆହତ ମୁଦ୍ରା। ନେକ୍ସଟ ପ୍ରଶ୍ନ, ୟେସ୍, ସିନ୍ଧୁ ସଭ୍ୟତାର ସର୍ବବୃହତ ଅଭିଲେଖ ଡ୍ୟାସ୍ ଠାରୁ ମିଳିଛି। ସର୍ବବୃହତ ଅଭିଲେଖ ପିଲାମାନେ ଧୋଲବୀରାଠୁ ମିଳୁଛି, ଧୋଲବୀରା। ଓକେ, ଧୋଲବୀରା। ଓକେ ପିଲାମାନେ, ଦେଖ ତୁମେ ଏଇ ଯେଉଁ ବୀର ବହିର ସବୁ ପ୍ରଶ୍ନ ଏଗୁଡ଼ିକ। ନେକ୍ସଟ ପ୍ରଶ୍ନ, ମହିଷ୍ମତି ଡ୍ୟାସ୍ ମହାଜନପଦର ଏକ ସହର ଥିଲା। ମହିଷ୍ମତି କ'ଣ ନା ଅବନ୍ତୀ, ଅବନ୍ତୀ ମହାଜନପଦର। ଠିକ୍ ଅଛି, ଅବନ୍ତୀ ମହାଜନପଦର। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ହେଉଛନ୍ତି ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। କ'ଣ ନା ଋଷଭନାଥ, ଋଷଭନାଥ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ସମୟରେ ନଗର ଶାସନ ବିଷୟରେ ବ୍ୟବସ୍ଥାରେ ଡ୍ୟାସ୍ ନଗରାଧୀଙ୍କ ଅଧୀନରେ ଥିଲେ। ନଗରାଧୀଙ୍କ ଅଧୀନରେ କିଏ ଥିଲେ ନା ସ୍ଥାନିକ। କ'ଣ ଥିଲେ? ସ୍ଥାନିକ। ନେକ୍ସଟ ପ୍ରଶ୍ନ, ପଞ୍ଚ ସିଦ୍ଧାନ୍ତ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ସେ ପଞ୍ଚ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ କିଏ ନା ବରାହ ମିହର, ବରାହ ମିହର ପଞ୍ଚ ସିଦ୍ଧାନ୍ତ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ଭ୍ରମଣ ବୃତ୍ତାନ୍ତରେ ସତୀ ପ୍ରଥାର ବିଶଦ ଆଲୋଚନା ଅଛି। କିଏ ନା ଇବନ ବତୁତା, ଇବନ ବତୁତା। ତୁମର ସବୁ ପ୍ରଶ୍ନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ତୁର୍କାନ ଇ ଚିହଲଗାନି ଡ୍ୟାସ୍ ସୃଷ୍ଟି କରିଥିଲେ। କିଏ ସୃଷ୍ଟି କରିଥିଲେ ନା ଇଲତୁତମିସ୍। କ'ଣ? ଇଲତୁତମିସ୍ ସୃଷ୍ଟି କରିଥିଲେ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ଡ୍ୟାସ୍ ନିଜକୁ ମୁଜିହିଦ ଓ ଇମାମ ଆଦିଲ ବୋଲି ଘୋଷଣା କରିଥିଲେ। କିଏ ନା ଆକବର। କିଏ? ଆକବର। ଏଗୁଡ଼ା ସବୁ ଲେଖା ହେଇଛି ବ୍ୟୁରୋ ବହିରେ, ବୁଝିଲ? ଇଆଡ଼େ ସିଆଡ଼େ ମିଳିବନି। ସୁଫିମାନଙ୍କ ସାମାଜିକ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳ କାହାକୁ କୁହାଯାଏ ନା ଖାନକା। କାହାକୁ କୁହାଯାଏ? ଖାନକା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା ନା 1793ରେ, 1793ରେ, ମନେ ରଖିବ। ଓକେ, ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଯାଇ ପରେ ଡ୍ୟାସ୍କୁ ପଠାଯାଇଥିଲା। କେଉଁ ଜେଲକୁ ପଠାଯାଇଥିଲା ନା ହଜାରିବାଗ। କେଉଁଠି ନା ହଜାରିବାଗ ଜେଲକୁ ପଠାଯାଇଥିଲା। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ଡ୍ୟାସ୍ ମସିହାରେ, ଏଇଟା ପଢ଼ି ହେଉନି ରିପ୍ଲେ, ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମରାଠାଙ୍କ ମଧ୍ୟରେ ମରାଠାଙ୍କୁ ମାନେ ନେଇଯାଇଥିଲେ ନାଇଁ କି? କେଉଁ ଖ୍ରୀଷ୍ଟାବ୍ଦରେ ମରାଠା ଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ, ମୁଁ ପଢ଼ି ଦେଉଛି, ତୁମେ ଶୁଣ। ମରାଠା ଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ସାମ୍ରାଜ୍ୟ, ଓଡ଼ିଶାର ସାମ୍ରାଜ୍ୟକୁ ଦଖଲ କରିଥିଲେ କେଉଁ ମସିହାରେ ନା 1803 ମସିହାରେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ଏକମାତ୍ର ମହିଳା ଥିଲେ। କେଉଁ ଏକମାତ୍ର ମହିଳା ଥିଲେ? କ'ଣ ନା ସରଳା ଦେବୀ। କିଏ ନା ସରଳା ଦେବୀ। ଓକେ, ଓଡ଼ିଶାର ପ୍ରଦେଶର ନାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ସଦସ୍ୟମାନଙ୍କ ଭିତରେ କ'ଣ ମହିଳା ଥିଲେ, ଏକମାତ୍ର ମହିଳା ସରଳା ଦେବୀ। ଓକେ, ଡ୍ୟାସ୍କୁ ସମ୍ବିଧାନକୁ, ଭାରତୀୟ ସମ୍ବିଧାନର କ'ଣ, ୟେସ୍, ତ ସମ୍ବିଧାନର କ'ଣ ଏଇଟା ପଢ଼ି ହେଉନି। ଓକେ, ଭାରତୀୟ ସମ୍ବିଧାନର, ୟେସ୍, ମୁଁ ପଢ଼ି ଦେଉଛି ପିଲାମାନେ। ହଁ, ଡ୍ୟାସ୍ର ସମ୍ବିଧାନକୁ ଭାରତୀୟ ସମ୍ବିଧାନର ଉଲ୍ଲିଖିତ ଐକିକ ନାଗରିକତ୍ୱର ବିଚାରର ଆନିତ ହୋଇଛି। ଐକିକ ନାଗରିକତ୍ୱ ବିଚାରର ଆନିତ କେଉଁଠୁ ଆସିଛି, କେଉଁ ସମ୍ବିଧାନରୁ ନା ଇଂରେଜ ବା ବ୍ରିଟିଶ ସମ୍ବିଧାନରୁ। ଓକେ, ବ୍ରିଟିଶ ସମ୍ବିଧାନରୁ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା, ଆଉ ମାନେ ବଢ଼ିଆ ଆସୁଛି ଏବେ। ୟେସ୍, ଇଣ୍ଡିକାର ଲେଖକ କିଏ ଏବଂ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଇଣ୍ଡିକାର ଲେଖକ ହେଉଛନ୍ତି ମେଗାସ୍ଥିନିସ୍। ପିଲାମାନେ, ଏଠି ମୌର୍ଯ୍ୟ ଶାସନ, ମୌର୍ଯ୍ୟ ଯୁଗ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖ, ଋଗ ବୈଦିକ ଯୁଗରେ ରାଜାଙ୍କ ଶାସନରେ ପୁରୋହିତ କାହିଁକି ସର୍ବପ୍ରଧାନ ଅଧିକାରୀ ଥିଲେ? କାହିଁକିନା ପୁରୋହିତ ରାଜାଙ୍କୁ ପରାମର୍ଶ ଦେଉଥିଲେ, ଉପଦେଷ୍ଟା ଥିଲେ, ଧର୍ମ କାର୍ଯ୍ୟ କରୁଥିଲେ। ନେକ୍ସଟ ପ୍ରଶ୍ନ, ଗାନ୍ଧାର କେଉଁଠାରେ ଅବସ୍ଥିତ ଥିଲା? ଏହା ମହାଜନପଦର କେଉଁଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲା? ଗାନ୍ଧାର ପାକିସ୍ତାନ ପେଶୱାର, ରାୱଲପିଣ୍ଡି ଅଞ୍ଚଳରେ ଅବସ୍ଥିତ ଥିଲା। ମହାଜନପଦର ତକ୍ଷଶିଳାଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ନେକ୍ସଟ ପ୍ରଶ୍ନ, ଶ୍ରୁତାଙ୍ଗ କ'ଣ? ନା ଶ୍ରୁତାଙ୍ଗ ହେଉଛି କ'ଣ ନା ଅର୍ଦ୍ଧମଗଧୀ ଭାଷାରେ ବର୍ଦ୍ଧମାନ ମହାବୀର ନୀତିବାଣୀ ଗୁଡ଼ିକ 12 ଖଣ୍ଡ ପୁସ୍ତକରେ ସଂକଳିତ ଥିଲା, ତାକୁ ଶ୍ରୁତାଙ୍ଗ କୁହାଯାଏ। ନିର୍ବାଣ ପ୍ରାପ୍ତି ଫଳରେ କ'ଣ ଲାଭ ହୋଇଥାଏ? ନା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ, ପୁନର୍ଜନ୍ମରୁ ଆଉ ନେବାକୁ ପଡ଼େ ନାହିଁ। କୁତୁବ ମିନାର ନିକଟସ୍ଥ ଲୌହ ସ୍ତମ୍ଭର ଉଚ୍ଚତା କେତେ ଓ ଏହାର ବିଶେଷତ୍ୱ କ'ଣ? ହଁ, କୁତୁବ ମିନାର। ତ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଦେଖିଦେବ। ଓକେ, ଆନ୍ସର ଗୁଡ଼ିକ। ଆଲବରୁଣୀ ଭାରତ ଭ୍ରମଣର ଅନୁଭୂତି ସମ୍ପର୍କରେ ଲେଖିଥିବା ପୁସ୍ତକର ନାମ କ'ଣ? କେଉଁ ଭାଷାରେ ଲେଖିଥିଲେ? ଦିଲ୍ଲୀର ସୁଲତାନୀ ଶାସନ ସମୟରେ ଉଲେମାମାନଙ୍କର ଭୂମିକା କ'ଣ? ଆକବର କାହିଁକି ତୀର୍ଥଯାତ୍ରୀ କର ଓ ଜିଜିଆ କର ଉଚ୍ଛେଦ କରିଥିଲେ? ବିତ୍ତ ନିଷ୍କାସନ ସମ୍ପର୍କରେ ଦାଦାଭାଇ ନାରୋଜୀ କେଉଁ ପୁସ୍ତକ ଲେଖିଛନ୍ତି, ଏ ବିଷୟରେ ବର୍ଣ୍ଣନା କର। ସାନ୍ତାଳ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଏହା ଏକ ମୁଖ୍ୟ ନେତାମାନେ କ'ଣ ଥିଲେ? ସିଦ୍ଧୁ କାହ୍ନୁ, ଚାନ୍ଦ ବର୍ଦଇ, ସିଦ୍ଧୁ କାହ୍ନୁ ଲେଖିଦେଲେ ଚଳିବ। ନେକ୍ସଟ ହେଉଛି କ'ଣ? ୟେସ୍, ନେକ୍ସଟ ହେଉଛି ନିଖିଳ ଭାରତ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ ଏହାକୁ ସମର୍ଥନ କରିଥିଲେ? ନା ଭାରତ ପ୍ରସ୍ତାବ ଆଗତ କରିଥିଲେ ଜବାହରଲାଲ ନେହେରୁ, ସମର୍ଥନ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଇଂରେଜମାନେ କାହିଁକି ଭାରତରେ ଶୈଳ ନିବାସ ପ୍ରତିଷ୍ଠା କରିବାକୁ ଇଚ୍ଛା କରିଥିଲେ? ଆଉ ଓକେ, ଆନ୍ସର କହିଦେଉଛି ନାଇଁ କି ନେ ଶୈଳ ନିବାସ ପ୍ରତିଷ୍ଠା କରିବାକୁ ଚାହିଁଥିଲେ କାହିଁକି ନା ସେତେବେଳେ ବହୁତ ଗରମ ଦେଶ, ଗ୍ରୀଷ୍ମ ପ୍ରଧାନ ଦେଶ ଭାରତ। ତେଣୁ ଗ୍ରୀଷ୍ମ ପ୍ରଧାନ ଦେଶରେ ସେମାନେ ଥଣ୍ଡା ଜାଗାରେ ରହିବା ପାଇଁ ଶୈଳ ନିବାସ ପ୍ରତିଷ୍ଠା କରିଥିଲେ ଏବଂ ସେଇଠୁ ପ୍ରଶାସନ ଦେଖୁଥିଲେ। ଓଡ଼ିଆ ଆନ୍ଦୋଳନ ସମୟରେ ଜାତୀୟତାବାଦୀ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ? ଭାରତର ସମ୍ବିଧାନ କେବେ ସମ୍ବିଧାନ ପ୍ରଣୟନ ସଭା ଗୃହୀତ ହୋଇଥିଲା? ଏବେ ଏହା କାର୍ଯ୍ୟକାରୀ ହେଇଥିଲା କେବେ? ନାଇଁ କି? ଆଚ୍ଛା, ନେକ୍ସଟ ଦେଖ, ଏଇଟା 3 ମାର୍କିଆ ପ୍ରଶ୍ନ କ'ଣ କ'ଣ ଆସିଛି। ସରକାରୀ ଦସ୍ତାବିଜ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୌର୍ଯ୍ୟ ଯୁଗରେ ସାମରିକ ଶାସନ, ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ଏଗୁଡ଼ା ସବୁ ବ୍ୟୁରୋ ବହି ପ୍ରଶ୍ନ। ଦିଲ୍ଲୀରେ ସୁଲତାନୀ ଶାସନର ଉତ୍ତରାଧିକାରୀ ବ୍ୟବସ୍ଥା, ମାନସବଦାର, ଡେଲାହାଉସିଙ୍କ ଡାକ ବ୍ୟବସ୍ଥାର ସଂସ୍କାର, ଜାଲିଆନାୱାଲାବାଗ ଘଟଣା, ଫିଲପ ଡଫ୍ କମିଟି। ଓକେ, ତାପରେ ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଛି ଦେଖିବା। ସିନ୍ଧୁ ଉପତ୍ୟକା ସଭ୍ୟତାର ନଗର ପରିକଳ୍ପନା ଓ ଜଳ ନିଷ୍କାସନ ବ୍ୟବସ୍ଥା, ବାସଗୃହ, ବୃହତ୍ ସ୍ନାନାଗାର ସମ୍ବନ୍ଧରେ ଆଲୋଚନା କର। ପିଲାମାନେ, 2020ର ଲଙ୍ଗ କ୍ୱେଶ୍ଚନ୍ ପ୍ରଶ୍ନ ବହୁତ ରିପିଟ୍ କରିପାରେ, ତେଣୁ ଦେଖିଦେଇଥିବ। କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ ମାନ ଆଲୋଚନା କର। ଆରଥର ଆସିଥିଲା, ଏଥର ଆସିନପାରେ। ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର। ତାପରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ପଡ଼ିଯାଇଛି, ବିଦ୍ରୋହ ଗୋଟିଏ ନିହାତି ଆସିବ। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଲେଖ। ତାହେଲେ ଦେଖ, ମଧୁସୂଦନ ଦାସଙ୍କର ଅବଦାନ ଗୁଡ଼ିକର ମୂଲ୍ୟାଙ୍କନ କର। ପିଲାମାନେ ଦେଖ, ସହଯୋଗ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଇ ତିନିଟାରୁ ନିହାତି ଗୋଟିଏ ପ୍ରଶ୍ନ ପଡ଼ିବ। ଠିକ୍ ଅଛି, thank you very much ପିଲାମାନେ। ଓକେ, ନେକ୍ସଟ ଭିଡ଼ିଓ ମିଟ୍ କରିବା। ସମସ୍ତଙ୍କୁ ସେୟାର କରିବ, ଛାଡ଼ିବ ନାହିଁ ଏବଂ ନୂଆ କରି ଦେଖୁଥିଲେ ନିହାତି ଏହାକୁ ସବସ୍କ୍ରାଇବ୍ କରିବେ। Thank you very much. Vande Utkal Janani.